ବ୍ରହ୍ମପୁରରେ ଏହି ହାଇ ପ୍ରୋଫାଇଲ ମର୍ଡର ଘଟଣାରେ, ଅର୍ଥାତ୍ ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣାରେ ଏବେ ପୋଲିସ ଜଣେ ବଡ଼ ବ୍ୟକ୍ତିଙ୍କୁ, ଜଣେ ବରିଷ୍ଠ ରାଜନେତାଙ୍କୁ ଅଟକ ରଖିଛି, ତାଙ୍କୁ ଜେରା ପାଇଁ ଉଠାଇ ନେଇଛି। ସେ ହେଉଛନ୍ତି ବିକ୍ରମ ପଣ୍ଡା ଏବଂ ବିକ୍ରମ ପଣ୍ଡା ହେଉଛନ୍ତି ବ୍ରହ୍ମପୁରର ପୂର୍ବତନ ବିଧାୟକ। ବିକ୍ରମ ପଣ୍ଡା ହେଉଛନ୍ତି ବିଜେଡିର ବର୍ତ୍ତମାନର ଜିଲ୍ଲା ସଭାପତି। ବିକ୍ରମ ପଣ୍ଡା ହେଉଛନ୍ତି ବ୍ରହ୍ମପୁରର ଜଣେ ଜଣାଶୁଣା ରାଜନୈତିକ ବ୍ୟକ୍ତି। ପୋଲିସ ପୀତବାସ ପଣ୍ଡା ହତ୍ୟା ଘଟଣାରେ କାହିଁକି ବିକ୍ରମ ପଣ୍ଡାଙ୍କୁ ଉଠାଇଛି? ବିକ୍ରମ ପଣ୍ଡାଙ୍କର କ'ଣ ଭୂମିକା ରହିଛି ପୀତବାସ ପଣ୍ଡାଙ୍କର ହତ୍ୟା ଘଟଣାରେ? କ'ଣ ଶତ୍ରୁତା ପୀତବାସଙ୍କ ସହିତ ରହିଥିଲା ବିକ୍ରମଙ୍କର, ଯୋଉଥିପାଇଁ ଏଭଳି ଘଟଣାରେ ତାଙ୍କୁ ଜେରା କରିବା ପାଇଁ ନିଆଯାଇଛି? ନା ବିକ୍ରମ ପଣ୍ଡାଙ୍କ ପାଖରେ ଏମିତି କ'ଣ ଗୋଟେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହିଛି ଯାହାକି ତଦନ୍ତରେ ସହାୟକ ହେବ ପୋଲିସକୁ? ଏବଂ ଯୋଉ କଥା କୁହାଯାଉଛି କି ପାଖାପାଖି 11 ଲକ୍ଷ ଟଙ୍କାର ଟ୍ରାଞ୍ଜାକ୍ସନ ହେଇଥିଲା, ସୁପାରୀ କିଲରଙ୍କୁ ଅର୍ଥାତ୍ ସାର୍ପ ସୁଟରଙ୍କୁ 11 ଲକ୍ଷ ଟଙ୍କା ଦିଆଯାଇଥିଲା, ଏ ଟଙ୍କା କିଏ ଦେଇଥିଲା ସେ ନେଇ ମଧ୍ୟ ପୋଲିସ ଖୋଳତାଡ଼ କରୁଛି। ଏବଂ ତା ସହିତ ଜଣେ କର୍ପୋରେଟରଙ୍କର ଭୂମିକା ଏ ଘଟଣାରେ କ'ଣ ଥିଲା? ଯୋଉ ବ୍ୟକ୍ତିଙ୍କୁ ପୋଲିସ ଅଟକ ରଖିଛି ପୂର୍ବରୁ, ସେମାନେ ବିକ୍ରମ ପଣ୍ଡାଙ୍କ ସହିତ ସମ୍ପର୍କରେ ଥିଲେ କି, ତାଙ୍କର ସହଯୋଗୀ ବୋଲି କୁହାଯାଉଛି। ତେଣୁ ପୋଲିସ ତାଙ୍କଠାରୁ କ'ଣ ତଥ୍ୟ ପାଇଛି, ସେ ସବୁ ତଥ୍ୟକୁ ବର୍ତ୍ତମାନ ପୋଲିସ ଯୋଡ଼ିବାକୁ ଚାହୁଁଛି। ବିକ୍ରମ ପଣ୍ଡା ପୀତବାସ ପଣ୍ଡା ହତ୍ୟା ଘଟଣାରେ ଯେତେବେଳେ ତାଙ୍କୁ ପୋଲିସ ଜେରା କରୁଛି, ଅନେକ ଦିଗକୁ ନେଇକି